ଚାଲନ୍ତୁ ଆଜି ବନେଇବା ନ୍ୟାଚୁରାଲ ହୋମମେଡ୍ ସୋପ୍। ଯେମିତିକି ଆମେ ସମସ୍ତେ ଜାଣିଛେ, ଅପରାଜିତା ଫୁଲର କିଛି ସ୍ୱତନ୍ତ୍ର ବେନିଫିଟ୍ସ ରହିଛି ସ୍କିନ୍ ପାଇଁ, ହେଲ୍ଥ ପାଇଁ। ସୋ ଆମେ ସର୍ବପ୍ରଥମେ ଅପରାଜିତା ଫୁଲକୁ ଯାହା ଗାର୍ଡ଼େନରେ ମୋର ଥିଲା, ମୁଁ ତାକୁ ତୋଳି ନେଉଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସାର୍, ମୁଁ ଯେମିତି କହୁଥିଲି, ମୁଁ ହୋମମେଡ଼୍ ସୋପ୍ ବନାଉଛି, ଅର୍ଗାନିକ୍ ହେବା ଦରକାର। ଯେମିତି ଆମେ ସମସ୍ତେ ଜାଣିଛେ, ଆଲୋଭେରା ବା ଯେଉଁ ଅପରାଜିତା ଫୁଲ ବା ନିମ୍, ଏଇସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ସେ ଯେହେତୁ ଗାର୍ଡ଼େନରେ ମୋ ପାଖେ ଅପରାଜିତା ଫୁଲ କିଛି ଥିଲା, ମୁଁ ସେଇଠୁ ଡିସାଇଡ଼୍ କଲି କି ଆଲୋଭେରା ଓ ଅପରାଜିତା ଫ୍ଲାୱାରକୁ ମିଶାଇକି ମୁଁ ଗୋଟେ ସୋପ୍ ବନେଇବି, ଯେଉଁଟାକି ବହୁତ ହି ବଢ଼ିଆ ରହିବ ଆଉ ସ୍କିନ୍ ପାଇଁ ତ ସ୍ପେଶିଆଲି ବହୁତ ଭଲ ରହିବ। ତ ସେଇଥିପାଇଁ ଯାହା ବି ମୋ ପାଖେ ଥିଲା ଫ୍ଲାୱାର୍ସ, ମୁଁ ସବୁ ଡ୍ରାଏ ଏବଂ ଫ୍ରେଶ୍ ଫ୍ଲାୱାର୍ସକୁ ମୁଁ ବର୍ତ୍ତମାନ ତୋଳି ନେଉଛି। ଇଭେନ୍ ବହୁତ ଜଣ ଏମିତି କରନ୍ତି, ଅପରାଜିତା ଫୁଲକୁ କଲେକ୍ଟ କରିକି ତାକୁ ଆମେ ଡ୍ରାଏ କରୁ, ଡ୍ରାଏ କରିକି ତାକୁ ଗୁଣ୍ଡ କରିକି ବି ସୋପ୍ରେ ମିଶାଯାଇପାରେ। ତ ଏଇସବୁ ୱେରେ ମୁଁ କ'ଣ କଲି, ସବୁ ଫୁଲକୁ ମୁଁ କଲେକ୍ଟ କରିକି ତୋଳି ନେଲି। ତାପରେ ଏବେ ଚାଲନ୍ତୁ ଆଲୋଭେରାକୁ କଟ୍ କରିବା। ଯେହେତୁ ଆଲୋଭେରାର ଲିଭ୍ସ ଗୁଡ଼ାକ ବି ବହୁତ ଭଲ ହେଇଛି। ଆକ୍ଚୁଆଲି ଆଲୋଭେରା କଟିଂଟା ବି ବହୁତ ଇମ୍ପୋର୍ଟାଣ୍ଟ। ତା ମୂଳରୁ ବି ଜଣେ ଟାଣିକି ଆଣିପାରିବ, ବହୁତ ସଫ୍ଟ ଯେହେତୁ ଥାଏ। ଏବଂ ଏଇ ଗଛଟି ମୋର ବହୁତ ହି ବଡ଼ ହେଇଯାଇଛି, ତେଣୁ ଆମେ ଗୋଟିଏ ଯଦି ଆମେ ଲିଫ୍ ନେଇକି ଆସୁଛୁ, ତାହେଲେ ଏଇଟା ବହୁତ ହି ଜେଲ୍ ଦେବ। ତ ଏଇଟାକୁ ମୁଁ ଭଲ ଭାବରେ ଏବେ ଧୋଇ ଦେଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଲୋଭେରାରେ ଗୋଟେ ୟେଲୋ କଲର୍ର ଫ୍ଲୁଇଡ଼ ସିକ୍ରେସନ୍ ହୁଏ, ଯେଉଁଟାକି ଯଦି ସ୍କିନ୍ରେ ଲାଗିବ ସେଇଟା ବହୁତ ହି ହାର୍ମ ରହିବ। ତେଣୁ ଆମେ କ'ଣ କରିବା ନା, ଗୋଟେ ପାଣିରେ ତାକୁ at least 3 to 4 hours, overnight ବି କଲେ ଭଲ, ତାକୁ ଏମିତି ରଖିଦେବା, ସୋ that ସବୁ ୟେଲୋ କଲର୍ର ଯେଉଁ ସିକ୍ରେସନ୍ସ ଗୁଡ଼ାକ ପାଣିରେ ପଳେଇ ଆସିବ। ଏବଂ ତାକୁ ଟିକେ ଭଲ ଭାବରେ ଆମେ ଧୋଇଦେବା, ତାକି ଯାହା ବି ସେ ସାଇଡ଼୍ରେ ଲାଗିଥିବ ସେ ସବୁ ଜିନିଷ ଗୁଡ଼ାକ ବାହାରିଯିବ। ଏବଂ ଏମିତି କରିଦେଲେ ପାଣିରେ ସବୁତକ ୟେଲୋ କଲର୍ ଇଏଟା ବି ପଳେଇବ, ଇଭେନ୍ ପାଣିର କଲର୍ଟା ବି ଧୀରେ ଧୀରେ ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ 3-4 ଘଣ୍ଟା ରଖି ସାରିଲା ପରେ ମୁଁ ଦେଖୁଛି ଏବେ ପାଣିଟି ଧୀରେ ଧୀରେ ୟେଲୋ ଟାଇପ୍ ହେଇଯାଇଛି, ବଟ୍ ଏଥିରେ କିଛି ନାହିଁ। ଏବଂ ଏବେ ଚାଲନ୍ତୁ ୟାକୁ ଭଲ ଭାବରେ କଟ୍ କରିନେବା, because ଆଲୋଭେରାର ଜେଲ୍ କାଢ଼ିବାଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟାସ୍କ ଥାଏ, because aloe vera ଜେଲ୍ଟା ସହଜେ ହୁଏନି, ସାଇଡ଼୍ରେ କଣ୍ଟା ଥାଏ ଏବଂ ବହୁତ ହି ଲାଳ ଅଂଶ ଯେହେତୁ ରହିଥାଏ ତା'ର, ସେଇଥିପାଇଁ ତାକୁ ଆମେ ଭଲ ଭାବରେ କାଢ଼ି ପାରୁନୁ। ଯେହେତୁ ଏଇଟା ବଡ଼ ଲିଫ୍ଟା, ତେଣୁ ଆରାମସେ ଇଜିଲି ଏଇଟା କଟ୍ ହେଇଯିବ। ତେଣୁ ମୁଁ ୟାକୁ ଭଲ ଭାବରେ ଦୁଇ ସାଇଡ଼୍କୁ ଆଗେ କଟ୍ କରିଦେଉଛି। ଦୁଇ ସାଇଡ଼୍କୁ କଟ୍ କରିସାରିଲା ପରେ ଲିଫ୍ଟା ଉପର ଇଏଟାକୁ ଭଲ ଭାବରେ ଧୀରେ ଧୀରେ କିନା ମୁଁ ଛଡ଼େଇ ଦେଉଛି, ସୋ that କେମିତି ବି ମାନେ ଫ୍ଲୁଇଡ଼ ମାନେ ଜେଲ୍ ଗୁଡ଼ା କଲେକ୍ଟ କଲାବେଳେ କିଛି ବି ଲିଫ୍ ଆମ ପାଖରେ ନ ରହୁ। ତ ଭଲ ଭାବରେ ଏମିତି ଆମେ ଲିଫ୍ଟାକୁ ଛଡ଼େଇ ଦେବା। ଏବଂ ତାକୁ ଛୋଟ ଛୋଟ ଖଣ୍ଡ କଟ୍ କରିକି ଜେଲ୍ଟାକୁ ଆମେ କଲେକ୍ଟ କରିନେବା। ଇଭେନ୍ ବହୁତ ଜଣ ଜେଲ୍କୁ କଲେକ୍ଟ କରିକି ଡାଇରେକ୍ଟ ବି ଲଗାନ୍ତି, ହେୟାରରେ ବି ଲଗାଯାଏ, ସ୍କିନ୍ରେ ବି ଲଗାଯାଏ। ଯେଉଁଠି ଉଣ୍ଡ ହେଇଛି ଆପଣଙ୍କର, କଟିଂ କିଛି ବି ହେଇଛି ବା କିଏ ମଶାଟା ଖାଇଛି କି କ'ଣ ବି, ଆମେ ଯେହେତୁ ୟାର ବହୁତ ସାରା ଆଣ୍ଟି ମାଇକ୍ରୋବିଆଲ ଆକ୍ଟିଭିଟି ରହିଥାଏ ଏବଂ ବହୁତ ସାରା ବେନିଫିଟ୍ସ ରହିଥାଏ ଆଲୋଭେରାରେ, ଆମେ ତାକୁ ଜୁସ୍ କରିକି ବି ପିଇପାରିବା। ସେ ଏମିତି ୱେରେ ଦେଖନ୍ତୁ କେତେ ବହୁତ ସାରା ଜେଲ୍ ମୋର ଏବେ ଗୋଟିଏ ଲିଫ୍ରୁ କଲେକ୍ଟ ହେଇଗଲା। ତ ଧୀରେ ଧୀରେ କରିକିନା ୟାକୁ ମାନେ ୟାକୁ କେୟାରଫୁଲି କରିବାକୁ ପଡ଼େ, because ଏଇଟା ଫିସଲି ଯାଏ। ତେଣୁ ଧୀରେ ଧୀରେ କରିକିନା ଏଇ ଜେଲ୍କୁ ସବୁ ମୁଁ କଲେକ୍ଟ କରିନେଉଛି। ଏବଂ ଛୋଟ ଲିଫ୍ ହେଲେ ଟିକେ ଡିଫିକଲ୍ଟ ହୁଏ, କିନ୍ତୁ ବଡ଼ ଲିଫ୍ ଯଦି ଆପଣ ଆଣୁଛନ୍ତି ତାହେଲେ ଇଜିଲି ଜେଲ୍ ଗୁଡ଼ାକ ବାହାରି ଆସିବ। ସୋ ୟାକୁ ଏବେ ମୁଁ କ'ଣ କରିବି, ଆରାମସେ ତାକୁ କଲେକ୍ଟ କରିନେଉଛି। ଏବଂ ଦେଖନ୍ତୁ କେତେ ସାରା ଜେଲ୍ ମୋର ହେଇଗଲା। ଏବେ ଚାଲନ୍ତୁ ସେଥିରେ କିଛି ଆମେ ଅପରାଜିତା ଫୁଲକୁ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଶୁଖା ଫୁଲ ଥାଏ, ଏବଂ ସେଥିରେ ଟିକେ ଗ୍ଲିସରିନ୍ ବି ଆଡ଼୍ କରିବାକୁ ଭୁଲିବେନି, କାହିଁକିନା ଗ୍ଲିସରିନ୍ଟା ସବୁବେଳେ ସୋପ୍ରେ ଦେଲେ, ଆଉ ଯଦି ଆପଣ ବେସ୍ ବି ୟୁଜ୍ କରୁଛନ୍ତି, ସେ ବେସ୍ଟା ବି ଆମର ଯେମିତି ହେଲେ ଗ୍ଲିସରିନ୍ ବେସ୍ ହେଲେ ଆହୁରି ବହୁତ ଭଲ। ତ ଏମିତି ଅପରାଜିତା ଫୁଲକୁ ମୁଁ ନେଇଯାଉଛି। ସେଥିରେ ମୁଁ ଏବେ କଲେକ୍ଟ କରିକି ଯେଉଁ ରଖିଥିଲି ଫ୍ଲାୱାର୍ସ ଗୁଡ଼ାକୁ ତାର ଓନ୍ଲି ସେ ବ୍ଲୁ ପାର୍ଟଟାକୁ ମୁଁ ନେଇକିନା ସେଥିରେ ଆଡ଼୍ କରୁଛି। ଏବଂ ତାକୁ କିଛି ସମୟ ମାନେ ଗ୍ରାଇଣ୍ଡିଙ୍ଗ କରିନେବା, because aloe vera ଜେଲ୍ଟି ଯେହେତୁ ରହିଥାଏ, ତେଣୁ ଏଠି ଫର୍ମଟା ସେ ଯାହାହେଲେ ବି ସିକ୍ରେଟ୍ କରିବ, ମାନେ ଫର୍ମ ହେଇଯିବ। ସୋ ଏଇଟା ରେଡ଼ି ହେଇସାରିଲା ପରେ ଏପଟେ ଆମେ କ'ଣ କରିବା ନା, ସୋପ୍ ବେସ୍ ଯେଉଁ ଆମ ପାଖେ ଥିଲା, ସୋପ୍ ବେସ୍କୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା, କାରଣ ଏଇ ସୋପ୍ ବେସ୍ରେ ହିଁ ଆମେ ସାବୁନ ତିଆରି କରିବା, ଯେଉଁଟାକି ଫର୍ମ ଥିବ ଅଲରେଡ଼ି ଆଗରୁ ଟ୍ରାନ୍ସପରେଣ୍ଟ କଲର୍। ତାକୁ କିନ୍ତୁ ଆମେ ଏଇଭଳିଆ ମେଥଡ଼ରେ ଆମେ ଗରମ କରିବା, because ଯଦି ଆମେ ଡାଇରେକ୍ଟ ହିଟ୍ ଦେବା ତାହେଲେ ପ୍ରୋବ୍ଲେମ୍ ହେବ। ତେଣୁ ଆମେ ଡବଲ୍ ବଏଲର୍ ମେଥଡ଼ରେ ଆମେ ତାକୁ ଟିକେ ବଏଲ୍ କରିବା, ଯେମିତି ସେଇଟା ମେଲ୍ଟ ହେଇଯାଉ। ଏପଟେ ଯାହା ମୁଁ ଆଲୋଭେରା ଆଉ ଅପରାଜିତା ଫୁଲକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଆମେ ଧୀରେକିନା ସେଥିରେ ଆମେ ମିଶାଇ ଦେବା। ଦେଖନ୍ତୁ, କଲର୍ଟା ବହୁତ ବ୍ଲୁ ଅଛି, ବଟ୍ ଆମେ ଯେମିତି ଟିକେ ନିଆଁରେ ଦେଲା ପରେ, ମାନେ ସେ ଗରମରେ ଦେଲେ କଲର୍ଟା ସ୍ଲାଇଟଲି ଚେଞ୍ଜ ହେବ। ବ୍ଲୁ କଲର୍ ଆଉ ଟିକେ ଥଣ୍ଡା ଯଦି ଆମେ ଆଣିବା, because ଥଣ୍ଡା ହେଲେ ହିଁ ଗୋଟେ ଧୀରେ ଧୀରେ ମେଲ୍ଟ ମାନେ ବସିଯିବ। ତ ଏବେ ଦେଖନ୍ତୁ, କଲର୍ଟା ସ୍ଲାଇଟଲି ଚେଞ୍ଜ ହେଇଗଲା। ଏବଂ ୟାକୁ ଏବେ ଅଲରେଡ଼ି ହେଇଗଲା। ୟାକୁ ଆମେ ସାଙ୍ଗେ ସାଙ୍ଗେ ଆଣିକିନା ଆମର ଯେଉଁ ସିଲିକନ୍ ବେସ୍ ଅଛି, ମୋଲ୍ଡ, ସେ ମୋଲ୍ଡରେ ହିଁ ଆମେ ତାକୁ, ଏଇଟା ବହୁତ ସାରା ଡିଫରେଣ୍ଟ ସେପ୍ ଥାଏ, ଯିଏ ଯାହାକୁ ଯେମିତି ଦରକାର। ଏ ଦେଖନ୍ତୁ, ସାବୁନ 4-5 ଘଣ୍ଟା ରହିଲା ପରେ ସେ ଅଲରେଡ଼ି ରେଡ଼ି ହେଇଗଲାଣି। ଏଇଟା ଆକ୍ଚୁଆଲି ମୋ ପୁଅର ଡିମାଣ୍ଡରେ ମୁଁ କରିଥିଲି, ନ୍ୟାଚୁରାଲ୍ ସୋପ୍ ତାକୁ ଦରକାର ଥିଲା। ଆଉ ଯେହେତୁ ମୁଁ ଆଲୋଭେରା ପକେଇଛି ଆଉ ଗ୍ଲିସରିନ୍ ବି ଟିକେ ଆଡ଼୍ କରିଛି, ସାବୁନଟି ବହୁତ ହି ବଢ଼ିଆ ଅଛି। ସେ ଏବେ ନିଜେ ଡେମୋ କରିକିନା ଦେଖାଉଛି କି କେମିତି ଫେଣ ହେଉଛି ଆଉ ହାତଟା କେତେ ସ୍ମୁଥ୍ ଲାଗୁଛି। ଏବଂ ଗୋଟେ ବହୁତ ହି ମୋର ସେଇଟା ଓଭାଲ ସେପ୍ ଅଛି। ବହୁତ ସାରା ସେପ୍ରେ ବି ସାବୁନ ଆପଣ ତିଆରି କରିପାରିବେ, ହୋମମେଡ଼୍ ସୋପ୍। ଏବଂ ଏଇଟା ରିଏଲି ବହୁତ ହି ଆମେଜିଂ ଅଛି, because ମୁଁ ବି ହାତରେ ଲଗେଇକି ଦେଖିଲା ବେଳକୁ ହାତ ଗୁଡ଼ା ବହୁତ ହି ସଫ୍ଟ ଲାଗୁଛି ଏବଂ ସ୍କିନ୍ଟା ବହୁତ ହି ବଢ଼ିଆ, ମାନେ ଲାଇଟେନ୍ ଦେଖାହେଉଛି। ଆପଣମାନେ ବି ଚାହିଁଲେ ଘରେ ଏମିତି ସୋପ୍ ଆପଣ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.